ପୂଜା ଖୁଡ଼ି ମୁଁ ଆମେ କୁଆଡ଼େ ଯାଉଛୁ ଏତେ ସକାଳୁ ବାହାରିକି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ନିହାତି ଭାବରେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଆଜି ଆମେ ବାହାରିକି ଆସିଥିଲୁ ଶନିମନ୍ଦିର। ଆଜି ହେଉଛି ଶନି ଓଷା ତୃତୀୟ ପାଳି। ତ ଆମେ ସକାଳୁ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଥିଲୁ ବାହାରିକି, ପୂଜା ଖୁଡ଼ି ମୁଁ। ଆଉ ଆସିକି ଏଠି ପୋଖରୀରୁ ବାଲ୍ଟିରେ ପାଣି ନେଇଯାଇଥିଲୁ ବାବାଙ୍କ ଉପରେ ପାଣି ଢାଳିବା ପାଇଁ। ଆଉ ଏଠି ଲାଇନ୍ରେ ଏମିତି ଆମେ ଯାଇଥିଲୁ। ଲାଇନ୍ ବହୁତ ବଡ଼ ଥିଲା, ବଟ୍ ଲୋକ ଏତେ ନଥିଲେ ଯେହେତୁ, ତ ବହୁତ ଶୀଘ୍ର ଆମକୁ ପାଣି ଢାଳିବା ପାଇଁ ମିଳିଯାଇଥିଲା। ତ ଆମେ ଏଇଠି ସମସ୍ତେ ପାଣି ଢାଳି ନେଇଥିଲୁ। ପାଣି ଢାଳି ସାରିଲା ପରେ ଆମେ ପଳେଇ ଆସିଥିଲୁ ଗୋଟେ ଭୋଗ ଦୋକାନକୁ। ସେଠୁ ଭୋଗ ଆଣିକି ତାପରେ ଦୀପ ଦୋକାନରୁ ଦୀପ ଆଣିକି ଆମେ ପଳେଇ ଆସିଲୁ ଦୀପ ଜାଳିବା ପାଇଁ, ଯେହେତୁ ମନ୍ଦିର ବାହାରେ ଦୀପ ଜଳା ହେଉଛି। ଦେନ୍ ଦୀପ ଜାଳି ସାରିଲା ପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ ଭୋଗ କରିବା ପାଇଁ। ଆଉ ଏଠି ମନ୍ଦିରରେ ବି ଏତେ ଭିଡ଼ ନଥିଲା, ନର୍ମାଲ ହିଁ ଭିଡ଼ ଥିଲା, ବଟ୍ ଲାଷ୍ଟ ପାଳି ଦିନ ପ୍ରବଳ ଭିଡ଼ ହୁଏ। ଦେନ୍ ଏଠି ଆମେ କାଳିଆ ଦର୍ଶନ ସାରିକି ସବୁ ନବଗ୍ରହଙ୍କୁ ଦର୍ଶନ କରିନେଇଥିଲୁ। ତାପରେ ଦର୍ଶନ ସାରିକି ମୁଁ ବାହାରକୁ ଆସିକି ଦେଖିଲା ବେଳକୁ ଏଠି ବାହାରେ ଗୋଟେ ଭାଇ ଜଣେ ଦେଉଥିଲେ ଦହି ପାଣି। ଆଉ ମୋର ରାଗୁଆ ରାଗୁଆ ଏମିତି ଦହି ପାଣି ବହୁତ ଫେଭରେଟ୍, ତ ତାଙ୍କ କତିରୁ ମୁଁ ଗୋଟେ ଗ୍ଲାସ୍ ନେଇ ଆସିଥିଲି। ସାଙ୍ଗେ ସାଙ୍ଗେ ଆଣିକି ମୁଁ ପିଇ ନେଇଥିଲି ଦହି ପାଣି। ଅବିକାଠୁ ଏତେ ସକାଳୁ ଖରା ହେଲାଣି, ଏତେ ଜୋର ଗୁଳୁଗୁଳି ହେଉଛି, ମାନେ ଦିନ ସାରା ଆହୁରି ଅଛି, କେଉଁ ଭଳିଆ ଖରା ହେବ।